ବନ୍ଧୁଗଣ, ଅନେକ ସମାଜରେ ମଣିଷ ଏତେ ଛୋଟ ଛୋଟ ଭୁଲ କରିଥାଏ, ଯାହା ଅନେକ ଥର ଆଗକୁ ଯାଇ ଅନେକ ସମସ୍ୟାର ସମ୍ମୁଖୀନ କରିବାକୁ ପଡ଼ିଥାଏ। ଶାସ୍ତ୍ର ଅନୁଯାୟୀ ସବୁ କାମ କରିବାର ଏକ ସଠିକ୍ ଉପାୟ ହୋଇଥାଏ। ଏମିତିରେ କହିବାକୁ ଗଲେ ଅନେକ ସମାଜରେ ଦେଖାଯାଏ କି ରାତିରେ ଶୋଇବା ସମୟରେ ଲୋକମାନେ ଏମିତି ଭୁଲ କରିଥାନ୍ତି, ଯାହାକୁ ତାଙ୍କୁ କରିବା ଉଚିତ ହୋଇନଥାଏ। ତେବେ ଆଜି ଆମେ ଆପଣଙ୍କୁ କହିବୁ ଏହିଭଳି ଭୁଲ କିଛି ବିଷୟରେ, ଯାହାକୁ ରାତିରେ କରିବା ଦ୍ୱାରା ଧନହାନି ହୋଇଥାଏ ଓ ଗରିବୀର ସାମ୍ନା କରିବାକୁ ପଡ଼ିଥାଏ। ଯଦି ଆମର ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମ, ବାସ୍ତୁଶାସ୍ତ୍ର ଅନୁଯାୟୀ ରାତିରେ ଶୋଇବା ବେଳେ ମୁଣ୍ଡ ପାଖରେ କେବେ ବି ପର୍ସ ରଖିବା ଉଚିତ ନୁହେଁ। ଏହା କରିବା ଦ୍ୱାରା ଘରର ଖର୍ଚ୍ଚ ବଢ଼ିଥାଏ। ଏମିତିକି ମୁଣ୍ଡ ପାଖରେ ରାତିରେ ଶୋଇବା ସମୟରେ ଟଙ୍କା ପଇସା ରଖିବା ଉଚିତ ନୁହେଁ। ଏହାଦ୍ୱାରା ଘରେ ଅଯଥା ଖର୍ଚ୍ଚ ବଢ଼ିଥାଏ, ଯାହାଦ୍ୱାରା ଆର୍ଥିକ ସମସ୍ୟା ଦେଖାଯାଇଥାଏ। ଏହାଦ୍ୱାରା ବ୍ୟକ୍ତି ଦରିଦ୍ରତାର ଶିକାର ହୋଇଥାଏ। ନମ୍ବର 2, ବ୍ୟକ୍ତିଙ୍କୁ ଭୁଲରେ ବି ଶୋଇବା ସମୟରେ ଜୋତା ବା ଚପଲ ମୁଣ୍ଡ ପାଖରେ ରଖିବା ଉଚିତ ନୁହେଁ। ବାସ୍ତୁଶାସ୍ତ୍ର ଅନୁଯାୟୀ ଏହା ସମ୍ପୂର୍ଣ୍ଣ ଭୁଲ ଅଟେ। ଏଭଳି କାରଣରୁ ଘରେ ସମସ୍ୟା ଆସିବାକୁ ଲାଗିଥାଏ ଓ ଘରୁ ମା ଲକ୍ଷ୍ମୀ ଚାଲି ଯାଇଥାନ୍ତି। ମୁଣ୍ଡ ପାଖରେ ବା ଶୋଇବା ଘରେ ଭୁଲରେ ବି ଜୋତା କି ଚପଲ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଆର୍ଥିକ ଅଭାବ ଦେଖାଯାଇଥାଏ। ନମ୍ବର 3, ବାସ୍ତୁଶାସ୍ତ୍ର ଅନୁଯାୟୀ ବ୍ୟକ୍ତି ରାତିରେ ଶୋଇବା ସମୟରେ କେବେ ବି ସୁନା କି ଚାନ୍ଦିର ଜିନିଷକୁ ମୁଣ୍ଡ ପାଖରେ ରଖିକି ଶୋଇବା ଉଚିତ ନୁହେଁ। ଏହା କରିବା ଦ୍ୱାରା ସୌଭାଗ୍ୟ ବି ଦୁର୍ଭାଗ୍ୟରେ ପରିଣତ ହୋଇଥାଏ। ମଣିଷ ଜୀବନରେ ଦୁଃଖ ଆସିଥାଏ ଓ ବ୍ୟକ୍ତି ଗରିବ ହୋଇଯାଇଥାଏ। ନମ୍ବର 4, ଶାସ୍ତ୍ର ଅନୁଯାୟୀ ଏହା ମଧ୍ୟ ଉଲ୍ଲେଖ ଅଛି କି ବ୍ୟକ୍ତିଙ୍କୁ ମୁଣ୍ଡ ପାଖରେ କୌଣସି ଧାତୁରେ ତିଆରି ଚାବି ରଖିକି ଶୋଇବା ଉଚିତ ନୁହେଁ। ଲୁହା ବ୍ୟତୀତ ଅନ୍ୟ କୌଣସି ଧାତୁ ନିର୍ମିତ ଚାବି ମୁଣ୍ଡ ପାଖରେ ରଖିକି ଶୋଇଲେ ଏହା ଜୀବନରେ ଅଭାବ ଅନଟନର କାରଣ ହୋଇଥାଏ। ତେଣୁ ଅନ୍ୟ କୌଣସି ଧାତୁର ନିର୍ମିତ ଚାବି ରଖିକି ଶୋଇବା ଉଚିତ ନୁହେଁ।